ଯେ ଲେଲିନ ବାବୁଙ୍କର ଭର୍ସନ ଏହା ଥିଲା। ତ ଆମେ କହିବା କଥା, ଲେଲିନ ବାବୁ କ'ଣ କିଏ କି? ଲେଲିନ ବାବୁ କିଏ? ନିଜକୁ କ'ଣ ଭାବୁଛନ୍ତି? ଦଳର ମୁଖିଆ? ତୁମେ ଜଣେ ସ୍ପୋକ୍ସ ପର୍ସନ, ତୁମର ଯେତିକି ଆବଶ୍ୟକ ସେତିକି କୁହ, ଅନଧିକାର ଚର୍ଚ୍ଚା କର ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ତୁମେ ନିଜେ କହୁଛ ଯେ ମୁଁ ଚୋରି କରିନି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଇଏ ନୀତି ଭଳିଆ ଲାଗିଲା। ତୁମ ଅଫିସର, ତୁମ ପୋଲିସ, ତୁମ ନେତା, ତୁମର ତ ସମସ୍ତେ ଅଛନ୍ତି, ତୁମେ ଆମକୁ କ'ଣ ଖୋଜି ଆସିଛ? ଏଠି ସୁରମା ଭଲ କଥା କହିଲେ। ଆମକୁ ସେ ଗୋଟେ ଆଙ୍ଗୁଳି ଦେଖାଉଛନ୍ତି, ଦେଖନ୍ତୁ ଆମେ କଥା କହୁଛୁ ଏମିତି କହୁଛୁ, ଆମେ ଜମା ଏମିତି କରିକି କହୁନୁ, ଆମେ ଏମିତି କହୁଛୁ। କାହିଁକି ନା ସମସ୍ତେ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ, ନିୟମ ସମସ୍ତଙ୍କ ପାଇଁ ସମାନ। ଆମେ ଆମ କଥା ବୋଲି ଢାଙ୍କିକିନା ତାଙ୍କୁ ଦୋଷ ଦଉନୁ। ବର୍ତ୍ତମାନ ସୁଦ୍ଧା ବି ଆମେ ଗୋଟିଏ କାହାର ବିଜୁ ଜନତା ଦଳର ନାଁ ନେଇନୁ। କାହିଁ ସେମାନେ ବାରମ୍ବାର ଆମ ନାଁ ଉଠାଉଛନ୍ତି? ସବୁଠୁ ଅଧିକ ସମ୍ପୃକ୍ତି କାହାର ରହୁଛି? ଲେନିନ ବାବୁ ସେଇଟା ଆଗ ଦେଖି ସାରନ୍ତୁ। ତାଙ୍କର ସବୁଠୁ ଅଧିକ ସମ୍ପୃକ୍ତି ଥାଇ ସେ ଆମକୁ ପଚାରୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା। ଚୋର କହୁଛି ଯେ ମୁଁ ଚୋରି କରିନି, ତାହେଲେ ପୋଲିସ କ'ଣ କରିବ? ବା ଚୋର କହୁଛି ଯେ ଏଠି ଚୋରି ହେଇଛି, ପୋଲିସ କ'ଣ କରିବ? ଡିଜି ଅଛନ୍ତି କାହିଁକି? ମୋ ପ୍ରଶ୍ନ, ଡିଜି ତାହେଲେ କ'ଣ କରିବେ? ଯଦି ଲେଲିନ ବାବୁ ସବୁ କାମର ଦାୟିତ୍ୱ ନେବେ, ତାହେଲେ ଡିଜିଙ୍କ ଦାୟିତ୍ୱ କ'ଣ ଲେଲିନ ବାବୁ କୁହନ୍ତୁ।
ମୋର କାଲି ଅନୁରୋଧ ଥିଲା ଯେ ଯେଉଁମାନେ କୁହେଳିକାରେ ରଖି ଲୋକଙ୍କ ନାଁ ନେଇ କିଛି ଜିନିଷକୁ ଲୁଚେଇବା ପାଇଁ ଉଦ୍ୟମ କରୁଛନ୍ତି, ସେ ଲୁଚେଇବା ପାଇଁ ଉଦ୍ୟମ ନ କରନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ କିଛି ଜିନିଷ ଭୁଲ ହେଇଛି ଏବଂ ଆପଣ ଭାବୁଛନ୍ତି ଯେ କିଛି ଜିନିଷ ପାଇଁ କାହାକୁ ଦାୟୀ କରିବେ ଏବଂ ଆପଣ ନମ୍ବର୍ସ କହୁଛନ୍ତି, ଆପଣଙ୍କର ନେତୃସ୍ଥାନୀୟ ବ୍ୟକ୍ତିବିଶେଷ କହୁଛନ୍ତି 25 ଜଣ, କିଏ କହୁଛି 60 ଜଣ, ଆମର କହିବା କଥା ଯେ ଯଦି ଆପଣ ସଂଖ୍ୟା କହୁଛନ୍ତି, ସତ୍ସାହସ ରହିବା ଦରକାର ଯେ ସେ ସଂଖ୍ୟା ଲୋକ ଜାଣିବା ଦରକାର। ଯଦି ଆପଣ କହୁଛନ୍ତି ଆମେ କୌଣସି ଜିନିଷ କହିନାହୁଁ, ଆମର ମତ ସ୍ପଷ୍ଟ ଥିଲା ଯେ ଯିଏ କେହି ବି ଦୋଷୀ ତା ଉପରେ ଆକ୍ସନ୍ ନେବା ଦରକାର। ଯାହା ଘଟିଛି ଏଇଟା ଗୋଟେ ଭଲ ଘଟଣା ନୁହେଁ ଏବଂ ୟା ଉପରେ ଯିଏ ଦାୟୀ ତାକୁ ଦଣ୍ଡ ଦେବା ଦରକାର। ଆଉ ଯେମିତି ଇନଭେଷ୍ଟିଗେସନ୍ ହେବା ଦରକାର, ସେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁଅଛି। ସେ ଚାଲୁଥିଲା ବେଳେ ଯେତେବେଳେ ରାଜନୀତି କରିବାର ଗୋଟେ ଉଦ୍ୟମ ଆମେ ଦେଖିଲୁ, ଜଣେ ଜଣକୁ ପିନ୍ ପଏଣ୍ଟ କରିବା ଆରମ୍ଭ କରିବା ଆମେ ଦେଖିଲୁ, ନିଶ୍ଚିତ ଭାବେ ଆମେ କହିବୁ ଯେ ଯେଉଁ ଚିତ୍ର ଲୋକେ ଦେଖୁଛନ୍ତି ତା ଭିତରୁ ଅନେକ ଚିତ୍ର ଅଛି ଯେଉଁ ଚିତ୍ର ସେମାନେ ଉତ୍ତର ଦେବାର ଆବଶ୍ୟକତା ଅଛି। ଆଉ ଗତକାଲି ଯେତେବେଳେ ତାଙ୍କର ଉତ୍ତର ଦେବା କଥା ଥିଲା, ସେ ପ୍ରଶ୍ନ କରିବା ଆରମ୍ଭ କଲେ। ଆମେ ଭାବିଲୁ ଯେ ଯଦି ଆପଣ ପ୍ରଶ୍ନ କରୁଛନ୍ତି, ଯେଉଁ ଉତ୍ତର ଆପଣ ଦେଇଥାନ୍ତେ, ଆପଣ ତାକୁ ଲୁଚେଇବା ପାଇଁ କ'ଣ ଉଦ୍ୟମ କରୁଛନ୍ତି କି? ଆଉ ଆଜି ଯଦି ସେମାନଙ୍କୁ ସେଇଟା ବ୍ୟକ୍ତିଗତ ସ୍ତରରେ ବାଧିଲା ଏବଂ ଦଳୀୟ ଉପରକୁ ଯାଇକିରି ନିର୍ଦ୍ଦିଷ୍ଟ ନାଁକୁ ସେମାନେ କହୁଛନ୍ତି, ମୋତେ ତ ଲାଗୁଛି ଯେ ଦୋଷୀ କିଏ ଆଉ ଖୋଜିବା ଆବଶ୍ୟକ ନାହିଁ। ଆମେ ଜାଣିଛେ କିଏ ଦୋଷୀ। ମାନେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ତାର ମାନେ ଏକଦମ ବେଷ୍ଟ ଉଦାହରଣ ଆଜିର ଯେଉଁ ପ୍ରେସ୍ କନଫରେନ୍ସ ମ୍ୟାଡ଼ାମ କଲେ, ସେଇଥିରୁ ଆପଣ ଜାଣନ୍ତୁ। ମୋର କହିବା କଥା, ଆଜି ବି ମୁଁ କହୁଛି ଯେ ଯେଉଁମାନେ ଉତ୍ତର ଦେବା କଥା ପ୍ରଶ୍ନ କଲେ ଭଲ ଲାଗେ ନା। ଯଦି ଆପଣ ସଂଖ୍ୟା କହୁଛନ୍ତି, ଆପଣ 25 ଜଣଙ୍କ ନାଁ କହୁଛନ୍ତି, ମୁଁ କେବଳ ଆପଣଙ୍କୁ ଦୁଇଟି ନାଁର କୈଫତ ମାଗିଲି, ଆପଣ ତ ଗୋଟିଏ ନାଁ ଦେଇପାରୁନାହାନ୍ତି। ତ ନିର୍ଯାସରେ ଆମେ କ'ଣ ଆସିବୁ ଯେ ଆପଣଙ୍କ ପାଖରେ ନାଁ ନାହିଁ? ସେଇଥିପାଇଁ ମୋର କହିବା କଥା, ପ୍ରୋବିଟି ଆବଶ୍ୟକ। ଯଦି ଆପଣ କିଛି ଇଙ୍ଗିତ କରୁଛନ୍ତି, ଆପଣ ତାକୁ ସ୍ପଷ୍ଟତାର ସହ ଇଙ୍ଗିତ କରନ୍ତୁ। ଆଉ ଯେ କେହି ବି ଦୋଷୀ, ଯଦି ଆପଣଙ୍କର ଉଦ୍ଦେଶ୍ୟ ଥିବ ଯେ ଦୋଷୀ ଦଣ୍ଡ ପାଆନ୍ତୁ, ସେ ଦୋଷୀକୁ ଆପଣ ଏକ୍ସପୋଜ କରନ୍ତୁ। ଇନଭେଷ୍ଟିଗେସନ ଚାଲିଛି, ଯିଏ ବି ଦୋଷୀ ସେ ଦଣ୍ଡ ପାଇବ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆପଣଙ୍କର ବି ଯେଉଁ ଆଭିମୁଖ୍ୟ ତା ଦେହରେ ସ୍ପଷ୍ଟତା ଆସିବା ଦରକାର।